ଆହା, କେଡ଼େ ବଡ଼ କଥା ହେଇଗଲା ଭାବନ୍ତୁ। ତାରକାସୁର ବିଷୟରେ ଚିନ୍ତା କରୁ କରୁ ଦେବତାଗଣ ଯାଇ ପହଞ୍ଚିଗଲେ ବିଷ୍ଣୁଙ୍କ ପାଖରେ। ବିଷ୍ଣୁ କହିଲେ, ତମମାନେ ଭୁଲ ଜାଗାକୁ ପଳେଇ ଆସ। ନା କାହିଁ? ନା ମୁଁ ତାରକାସୁରର ନିଧନ କରିପାରିବି ନାହିଁ, ତାରକାସୁରର କ୍ଷତି ମୁଁ କରିପାରିବି ନାହିଁ। ନା କାହିଁକି? ନା ଅତୀତରେ ମୁଁ ତାରକାସୁରକୁ ଆଶିଷ ଦେଇଛି, ଆଶୀର୍ବାଦ ଦେଇଛି। ଯଦି ତାରକାସୁରକୁ କିଏ ନିଧନ କରିପାରିବେ, ନା କିଏ? ନା ଭଗବାନ ଶଙ୍କରଙ୍କ ଔରସରୁ ପୁତ୍ରଟେ ଜନ୍ମ ହେବେ, ପୁତ୍ରଟେ ଜାତ ହେବେ। ଆଉ ଭଗବାନ ଶଙ୍କରଙ୍କ ଔରସରୁ ଯୋଉ ପୁତ୍ରଟେ ଜନ୍ମ ହେବ, କେବଳ ତାରି ସାମର୍ଥ୍ୟ ଅଛି ସେ ତାରକାସୁରକୁ ବଦ୍ଧ କରିପାରିବ। ଆଚ୍ଛା କଥା ହେଲା। ଦେବଗଣ ଚିନ୍ତାରେ ପଡ଼ିଗଲେ, କିଏ ବାହା ହେବେ ତ ବାହା ହେବେ, ପୁଣି ଗୋଟେ ଯୋଗୀଟା ବାହା ହବ?
ହଁ, କିଏ ବାହା ହବ?
ପୁଣି ଗୋଟେ ବାବାଜୀ ବାହା ହବ, ଯିଏ ସଂସାର କରିବ ନାହିଁ ବୋଲି ଶ୍ମଶାନରେ ରହିଛି, ଯିଏ ଭଲ ମନ୍ଦ ସ୍ତ୍ରୀ କି କିଣିବାକୁ ଦବାକୁ ପଡିବ ବୋଲି ନିଜେ ବାଘ ଛାଲ ପିନ୍ଧିଛି,
ତାପରେ ପାଖରେ ସାପ ରଖିଛି,
ସାପ ରଖିଛି, ସିଏ ପୁଣି ବିବାହ କରିବ।
ପୁଣି ଷଣ୍ଡ ଅଛି, ଭୁସି ମାରିବ, ତ୍ରିଶୂଳ ଅଛି, କିଏ ବାହା ହବ?
ଦେବତା ମାନେ କହିଲେ, କି କଥା, ଭଗବାନ ଶଙ୍କରଙ୍କୁ କିଏ ନିବେଦନ କରିବ? ହେ ବିଷ୍ଣୁ ଭଗବାନ, ଆମ ଭିତରେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ସାହସ ନାହିଁ। ଦେବେଶ ମହେଶ କୈଳାସପତିଙ୍କୁ କିଏ ନିବେଦନ କରିପାରିବ? ଚାଲନ୍ତୁ ଆପଣ ଯିବେ, ସବିନୟ ବିନତି କରିବା, ମିନତି କରିବା, କାକୁସ୍ଥ ହେଇ କରଯୋଡ଼ି ଦେଇ ପ୍ରାର୍ଥନା କରିବା, ହେ ଭଗବାନ ଶଙ୍କର, ହେ ମହାରୁଦ୍ର, ଆପଣ ବିବାହ କରନ୍ତୁ। ସବୁ ଦେବତାମାନେ ସାଙ୍ଗ ହେଇକି ଯାଇକି ପହଞ୍ଚିଗଲେ। ଯେମିତି ପହଞ୍ଚିଗଲେ ଶିବଙ୍କ ଦରବାରରେ, ଶିବ ହଠାତ୍ କୈଳାସରୁ ଦେଖିଲେ, କହିଲେ, ଆରେ ଆଜି କ'ଣ ହେଇଛି? ସକଳ ଦେବଗଣଙ୍କର ଏଇ ବ୍ୟାପକ ପ୍ରସ୍ତୁତି, ଜଣେ ନୁହଁ, ଦି ଜଣ ନୁହଁ, ଧାଡ଼ି ଧାଡ଼ି ହେଇ ଆଜି ସକଳ ଦେବତାଙ୍କର ଆଗମନୀ, କାରଣ କ'ଣ ହେଇପାରେ? ସକଳ ଦେବଗଣ ଯାଇ ପ୍ରଣାମ କଲେ। ଭଗବାନ ଶଙ୍କର କହିଲେ, କୁହ କ'ଣ ପାଇଁ ଆସିଛ? ଡରି ଡରି ଥରି ଥରି ବରୁଣ ଆଗ ଆରମ୍ଭ କଲେ, ଆଜ୍ଞା ବାହା ହୁଅନ୍ତେନି। ଭଗବାନ ଶଙ୍କର ଠିଆ ହେଇଗଲେ କ୍ରୋଧରେ, ବରୁଣ ପରିହାସ କରୁଛ ମତେ? ମୁଁ ଆଜନ୍ମ ସନ୍ନ୍ୟାସୀ, ଯୋଗୀ, ମହାଯୋଗୀ, ମତେ ଭୋଗର ସାମ୍ରାଜ୍ୟକୁ ନିଅ ନା। ବିଷ୍ଣୁ ସାଙ୍ଗେ ସାଙ୍ଗେ କହିଲେ, ଆଜ୍ଞା ଆମେ ଯେତେ ଅଛୁ, ବ୍ରହ୍ମା ବିବାହ କଲେ, ମୁଁ ବିବାହ କଲି, ଆପଣ ଏକା ଅବାଡୁଆ ରହିବେ ଆଜ୍ଞା? ତିନି ଜଣ ଗୋଟାଏ ସୃଷ୍ଟିର ଦାୟିତ୍ୱ ନେଇଛେ, ଦି ଜଣ ବିବାହିତ, ଜଣେ ଅବିବାହିତ, ଦେଖିବାକୁ ଖରାପ ଲାଗିବ ନାହିଁ? ଭଗବାନ କହିଲେ, ସେ କଥା କୁହ ନା, କୁହନି, ମୁଁ କାହିଁକି ବିବାହ କରିବି କୁହ। ସମସ୍ତେ ଯିଏ ଯେତେ ଯୁକ୍ତି ଦେଲେ, ଭଗବାନ ଶଙ୍କର ସମସ୍ତଙ୍କ ଯୁକ୍ତିକି ଟାଳି ଦେଲେ, ନା ମୋର ବିବାହ ଦରକାର ନାହିଁ। ଶେଷକୁ ଭଗବାନ ବିଷ୍ଣୁ ହାତ ଯୋଡ଼ି କେବଳ ପଦେ କହିଲେ, ବହୁଜନ।